ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Teru Life Style. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୋର ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନେ ପରୁଆ ହେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇ କେଉଁମାନେ ପରୁଆ ହେଇଛନ୍ତି। ମୁଁ ତ ପରୁଆ ନୁହେଁ, କାରଣ ମୁଁ ସବା ସାନ। ଆଉ ମୋ ଉପରେ ଆଉ ଚାରି ଜଣ ଅଛନ୍ତି। ହେଲା, ମୁଁ ତ ସବା ସାନ। ଆଉ ଚାଲନ୍ତୁ, ତ ମୋ ଦୁଃଖ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କିଏ କ'ଣ କରୁଛନ୍ତି। ତାପରେ ଆଜି ଖେଳ ହେଉଛି ଏଠି, ଆମ ପଡ଼ିଆରେ ଖେଳ ହେଉଛି। ସେଠି ନେଇକି ଆପଣମାନଙ୍କୁ ଦେଖେଇବି କିଏ ଆଜି ମ୍ୟାଚ୍ ହେଉଛି, ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ଦେଖେଇବି। ଆଉ ଚାଲ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଠାକୁର ଏବେ ପରୁଆ ହେଇଗଲେ। ଦେଖନ୍ତୁ, ଭୋଗ ବି ଦିଆ ହେଇଗଲା। ଏଠି ଲକ୍ଷ୍ମୀ, ଆମର ଲକ୍ଷ୍ମୀ ଭୋଗ ଦିଆ ହେଇଯାଇଛି। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଠାକୁର କେମିତି ଦେଖାଯାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ବାପା ବସିକି ସିଷ୍ଟମ୍ ଚଲାଉଛନ୍ତି। ଆଉ ଏଠି ମହାଶୟ ଆମର କୁନି ଏଠି ଦେଖନ୍ତୁ। ଏଠି ମାନେ ମାର୍ଗଶିର ମାସ ଯେଉଁ ଗୁରୁବାର ଆସୁଛି, ଯେଉଁ ଇଏ ହେବ, ଲକ୍ଷ୍ମୀ ଇଏ ହେବ, ବସିବେ ଠାକୁର, ସେରମାଣ ବସିବ ବୋଲି ସେ ଦେଖନ୍ତୁ, ସେ ମୋ ରୁମ୍ଟାକୁ ସେ କ'ଣ କରିଛି, ଅବସ୍ଥା ବାହାର କରିଦେଇ ଯାଇଛି। ଦେଖନ୍ତୁ ସାର୍। ଆଉ ଚାଲନ୍ତୁ, ଏଇଟାରେ ଓଡ଼ିଆ। ଚାଲନ୍ତୁ, ସେଠି କିଏ କ'ଣ କରୁଛନ୍ତି ଦେଖିବା। ଆଜି ରୋଷେଇ ଚେଞ୍ଜ ହେଇଯାଇଛି। ଏଠି ରୋଷେଇ ହେଉଥିଲା, ପୁଣି ସେଠିକି ପଳେଇଛି, ଟ୍ରାନ୍ସଫର୍ ହେଇଯାଇଛି ରୋଷେଇ ଆଜି। ଏଟା କ'ଣ କହିଛି? ତରକାରୀ କରିଛି, ସନ୍ତୁଳା। ଡାଲି, ଖଟା। ତ ଭାତ ଅଛି ଆଉ।
କେତେ ସମୟ ଭିଡ଼ିଓ? ଗୋଟେ ମିନିଟ୍। ଛକା ଆମ ଫୋନ ଥିଲା କି?
ନାମିତ କରିସାରିଛି ରଣପୁର। ଲାଇନ୍ସ ମ୍ୟାନକୁ ଅନୁରୋଧ କରିବି, କମିଟିର ମେମ୍ବର୍ସ ମାନଙ୍କୁ ଅନୁରୋଧ କରିବି, ଜଳ ହିଁ ଜୀବନ, ଜଳ ରଖନ୍ତୁ, ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳିତ କରନ୍ତୁ। ହବ ନିଶ୍ଚିତ। ବ୍ୟାଟ୍ସମ୍ୟାନ ସିପୁ ରଞ୍ଜିତ ରାଉତ ଏବଂ ମିଷ୍ଟର ମଲ୍ଲିକ। ବୋଲର ସୁନୀଲ, খুব সুন্দর বোলিং, চমৎকার বোলিং, ବିଲକୁଲ ଡଟ୍ ଫର ଡଟ୍, ତଳୁଆ ଧରଣର ବଲ୍। 4 ବଲ୍ 4 ରନ୍, 4 ଗୋଟି ବଲ୍ 4 ରନ୍ ଆବଶ୍ୟକ ଏମଜେସିସି ରଣପୁରକୁ ବିଜୟ ହାସଲ କରିବାକୁ ହେଲେ। ଉଡ଼ାଇଲେ ବଲକୁ, ବଲ୍ ଏୟାରରେ, ବଲ୍ ତଳେ, ଶୁଭମ ଧଲ ଏବଂ ବଲ ସିଧା ସୀମାରେଖା ବାହାର, 6 ରନ୍ ପାଇଁ ଗଛରେ ବାଜିଲେ ଛକ୍କା। ରଣପୁର ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚରେ ରଣପୁର ବନାମ ବିଞ୍ଝାରପୁର ମଧ୍ୟରେ ଥିଲା ପ୍ରଥମ ମ୍ୟାଚ, ରଣପୁର ବିଜୟ ହାସଲ କରିଥିଲା। ଦ୍ୱିତୀୟ ମ୍ୟାଚଟି ରକଷ୍ଟାର ରାଉତରା ବନାମ ବିଞ୍ଝାରପୁର ମଧ୍ୟରେ ଥିଲା, ରକଷ୍ଟାର ରାଉତରା ବିଜୟ ହାସଲ କରିଥିଲା। ବର୍ତ୍ତମାନର ତୃତୀୟ ମ୍ୟାଚ ରଣପୁର ବନାମ ବଂଶୀପୁର।
ଜାରି ରହିଛି ଉଭୟ ଟିମ୍ ମଧ୍ୟରେ। ଏବଂ ବ୍ୟାଟ୍ସମ୍ୟାନ ଖୁବ ସୁନ୍ଦର ଖେଳ ପରିଦର୍ଶନ କରୁଛନ୍ତି।
ଆଉ ଡୁଡୁଟା, ଆଉ ଡୁଡୁଟା।
କ୍ଲବ ଦରେର ଏଇଟା ମଧ୍ୟ ଷ୍ଟମ୍ପର ବାହାରେ ଥିଲା ଏବଂ ବ୍ୟାଟ୍ସମ୍ୟାନ ଏହାକୁ ଡିଫେନ୍ସିଭ ଖେଳି ଦେଇଥିଲେ ଏବଂ batsman no ball, no ball. ଏବେ ଏକ ରନ୍। ଇତିମଧ୍ୟରେ 2 ରନ୍ ସଂଗ୍ରହ ହୋଇଯାଇଛି। 2 ରନ୍ ସହିତ ଦଳୀୟ ସ୍କୋର 55। ଭାଇ, କେବଳ କ୍ୟାପ୍ଟେନ ଯାଇକି ଡିସ୍କସ କରନ୍ତୁ। କୌଣସି ପ୍ରୋବ୍ଲେମ ଥିଲେ କ୍ୟାପ୍ଟେନ ଡିସ୍କସ କରନ୍ତୁ।
ମୁଁ ଆଗକୁ ଘୁଞ୍ଚିବା।
ଛଅ ଜଣ ଲେଗରେ ଜଗିଥିଲେ, ସେ ସେଇଆକୁ ଅପିଲ କରି ନୋ ଦେଲେ।
ଅମ୍ପାୟାରଙ୍କୁ ଅନୁରୋଧ କରାଯାଉଛି, ଖେଳ ଯଥାଶୀଘ୍ର ପରିଚାଳନା କରନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରସ୍ତୁତ। ରାଇଟ୍ ହ୍ୟାଣ୍ଡ ରାଉଣ୍ଡ ୱିକେଟ ବୋଲିଂ କରିବେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନକୁ। ଢେଲାଙ୍ଗର ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଯାଇକି ଛକା ଚୌକା ମାରି ଦର୍ଶକମାନଙ୍କୁ ମନୋରଞ୍ଜନ କରାଉଛନ୍ତି। ଏଇଟା ଓଭର ପିଚ୍ ବଲ୍ ଥିଲା ଏବଂ ବଲଟି ସ୍ଲିପ୍ ଅଞ୍ଚଳକୁ ଚାଲି ଯାଇଥିଲା ଏବଂ ସ୍ଲିପ୍ ଅଞ୍ଚଳ ଥିବା ଫିଲ୍ଡର ଏହାକୁ ଫିଲ୍ଡିଂ କରି ଫେରାଇ ଦେଉଛନ୍ତି ସେଇ ବୋଲର ସୁନୀଲଙ୍କ ପାଖକୁ। ସୁନୀଲ ପୁନର୍ବାର ତାଙ୍କ ବୋଲିଂ ମାର୍ଗ ପ୍ରସ୍ତୁତ। Right hand round wicket bowling କରିବେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନକୁ। ଓଭର ପିଚ୍ ବଲ୍ ଥିଲା ଏବଂ ବ୍ୟାଟ୍ସମ୍ୟାନ ଏହାକୁ ଡିଫେନ୍ସିଭ ଖେଳି ଦେଇଥିଲେ ମିଡଲ ସବ୍ ମିଡଲ ଅଞ୍ଚଳକୁ ଏବଂ ବଲ୍ ଫେରି ଫିଲ୍ଡିଂ ଫେରିଯିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଏକ ରନ୍ ମଧ୍ୟ ସଂଗ୍ରହ କରି ନେଇଯାଇଛନ୍ତି। ଏ ଏକ ରନ୍ ସହାୟତା ଦଳୀୟ ସ୍କୋର 56। ଆଉ ବିଜୟ ହାସଲ କରିବାକୁ ହେଲେ 10 ରନ୍ର ଆବଶ୍ୟକ। ଏଇଟା ସଠିକ ବଲ୍ ଥିଲା ଏବଂ ବ୍ୟାଟ୍ସମ୍ୟାନ ଏହାକୁ ଲଙ୍ଗ ଲେଗ ଅଞ୍ଚଳକୁ ଖେଳି ଦେଇଥିଲେ ଏବଂ ଇତିମଧ୍ୟରେ ଏକ ଛକା। ଅମ୍ପାୟାର ଏହାକୁ ଛକା ବୋଲି ଘୋଷଣା କରିଛନ୍ତି। ଛକା ସହାୟତା ଦଳୀୟ ସ୍କୋର 62। ଆଉ ବିଜୟ ହାସଲ କରିବାକୁ ହେଲେ 4 ରନ୍ ଆବଶ୍ୟକତା।
ହରାଇ ସଂଗ୍ରହ କରିଛି 30 30, 30 ରନ୍। ବହୁତ ହି ଚମତ୍କାର ବୋଲିଂ, କିନ୍ତୁ ହାଇଟେଡ୍ ଥିଲା, ଟପ୍ପା ଖାଇ ରାଇଜ କରିଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ବଲ୍, ଅତିରିକ୍ତ 1 ରନକୁ ଯୋଗ।
ବଲ୍ ଲୋ ହେଇଯାଉଛି।
ପୁନଶ୍ଚ ନତିଜା ସେମ୍, ରେଜଲ୍ଟ ସେମ୍, ଅତିରିକ୍ତ ମାଧ୍ୟମରେ 1 ରନ୍। ଖୁବ ସୁନ୍ଦର କମବ୍ୟାକ୍।
ହେଇ, କଣ ଦେଖି ଯା।
ଲେଗ ବାଇ ମାଧ୍ୟମରେ 1 ରନ୍। ଯାହା ବର୍ଡର ଗାଭାସ୍କର ଟ୍ରଫିର ଆଜି ଦିବସ ଖେଳ ପରିସମାପ୍ତ ଘଟିଛି। ଭାରତ 172, 172 ରନ୍ ବିନା କୌଣସି କ୍ଷତିରେ। 172 ରନ୍, 191 ବର୍ଡର ଗାଭାସ୍କର ଟ୍ରଫିର ହାଇଏଷ୍ଟ ପାର୍ଟନରସିପ ଅଛି ସୁନୀଲ ଗାଭାସ୍କର ଏବଂ କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କ ନାମରେ। ବୋଧେ ହୁଏ ଆସନ୍ତାକାଲି ପାର କରିପାରିବେ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲ।
କେବଳ ଅତିରିକ୍ତ ବ୍ୟୟ କରିଥିଲେ ବୋଲର, କିନ୍ତୁ ଖୁବ ସୁନ୍ଦର କମବ୍ୟାକ୍ କରିଛନ୍ତି ସିପୁ ମିଷ୍ଟର ମଲ୍ଲିକ, ଜଣେ କଟର ବୋଲର। ତାଙ୍କ ସମ୍ମୁଖରେ ବାମହାତୀ ବ୍ୟାଟ୍ସମ୍ୟାନ ଡ୍ୟାନ୍ସିଂ କରି ଖେଳୁଛନ୍ତି, ଜମ୍ପିଂ ଜମ୍ପାଙ୍ଗ କରି ଖେଳୁଛନ୍ତି, କିନ୍ତୁ ବୋଲର ବିଲକୁଲ ନିଜ ଲୟରେ, ନିଜ ସ୍ପଟରେ, ନିଜ ସ୍ପଟକୁ ଧ୍ୟାନ ଦେଉଛନ୍ତି। ଖୁବ ସୁନ୍ଦର ବୋଲିଂ। ଅନ୍ତିମ ଓଭର। ତିନି ତିନି ଗୋଟି ସ୍ଲିପ୍ ଟେନିସ୍ କ୍ରିକେଟରେ ବହୁତ କମ ଦେଖିବାକୁ ମିଳେ। ଇତିମଧ୍ୟରେ ପରିସମାପ୍ତ ଘଟିଲା ଇନିଂସର ଖେଳ। ପ୍ରଥମ କ୍ୱାର୍ଟର ଫାଇନାଲର ପ୍ରଥମ ଇନିଂସ ପରିସମାପ୍ତ। ଚତୁର୍ଥ ଓଭର ଖେଳ ପରିସମାପ୍ତ ପରେ ବାକାଡି ବ୍ଲାକ୍ ବହୁମୂଲ୍ୟ ଦୁଇ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 34। ବିଜୟର ଲକ୍ଷ୍ୟ 35 ଆବଶ୍ୟକ ନିର୍ଦ୍ଧାରିତ 4 ଓଭର ବା 24 ଗୋଟି ବଲ୍। ଏମଜେସିସି ରଣପୁରକୁ ବିଜୟ ହାସଲ କରିବାକୁ ହେଲେ 24 ବଲ୍ 35 ରନ୍। ଏଇଠାରୁ ଦ୍ୱିତୀୟ ଇନିଂସ ପାଇଁ ମୁଁ ଅନୁରୋଧ କରିବି ମୋର ସାଥୀ କମେଣ୍ଟେଟର ବଡ ଭାଇ ଏବଂ ଜଣେ ସୁନାମ ଧନ୍ୟ former fast bowler of Ranpur Mahabir cricket team Prabhat ଭାଇ, ପ୍ଲିଜ। ବିଲକୁଲ ଖରସ୍ରୋତା କିନାରରେ ସମ୍ପୂର୍ଣ୍ଣ ଖେଳାଳି, ଦର୍ଶକ ସମସ୍ତେ ଷ୍ଟାଣ୍ଡ ଏବଂ ଅପୋଜିଟ ସାଇଡରେ ହାଲକା ହାତେ ଖେଳିଥିଲେ ବଲ୍ ଏୟାରରେ ନୋ ମ୍ୟାନ୍ସ ଇଲାକାରେ ଟପ୍ପା ଖାଇଥିଲା। କଭର ଅଞ୍ଚଳ ଡିପ୍ କଭର ଥିବା ଫିଲ୍ଡର ଫିଲ୍ଡିଂ କରି ଫେରିବା ପୂର୍ବରୁ 2 ରନ୍ ନେବାକୁ ଚାହୁଁଥିଲେ, ରନ୍ ଆଉଟ୍ ଅଛି। ଅମ୍ପାୟାର ନାକଚ କରିଛନ୍ତି ଲେଗ ଅମ୍ପାୟାର ସତ୍ୟବ୍ରତ ମଲ୍ଲିକ। ଏକ ପାର୍ଶ୍ୱରେ ସମସ୍ତ ଖେଳାଳି ଷ୍ଟାଣ୍ଡ ଅପ୍, ଦର୍ଶକ ମଧ୍ୟ ଷ୍ଟାଣ୍ଡ ଅପ୍ ଏବଂ ମିଡ ୱିକେଟ ସାଇଡରେ ବା ଲେଗ ସାଇଡରେ ସମସ୍ତ ଦର୍ଶକ ବିଲକୁଲ ବିରାଜମାନ, ହୋମ ପାଇପରେ ବିରାଜମାନ ଅଛନ୍ତି, ଖେଳକୁ ଉପଭୋଗ କରୁଛନ୍ତି ବାଲକୁନି ସିଟରେ ବସି। ସଂଗ୍ରହ ହୋଇଛି 1 ରନ୍, ଆଉ 10 ରନ୍ ଆବଶ୍ୟକ କରୁଛି ଏଇଠାରୁ ଚାରି ଗୋଟି ବଲରେ। 4 ବଲ୍ 10 ରନ୍, ଦୁଇ ଗୋଟି ବଲର ଖେଳ, ଛକା ଏବଂ ଚୌକା। ଚାରି ଗୋଟି ବଲରେ 10 ରନ୍ ସଂଗ୍ରହ ହେଇପାରୁଛି କି ନାହିଁ? ଉଭୟ ଟିମ୍ ରଣପୁର, ଯେକୌଣସି ଟିମ୍ ବିଜୟ ହାସଲ କଲେ କମିଟି ଖୁସ। ସଡନ ବଲ୍ ଥିଲା ଲେଗ ସାଇଡରେ, ଥାର୍ଡମ୍ୟାନ ଥିବା ଫିଲ୍ଡର ପିଣ୍ଟୁ ଫିଲ୍ଡିଂ କରି ଫେରିବା ପୂର୍ବରୁ ମାତ୍ର 1 ରନକୁ ଯୋଗ। ବୋଲର ସମ୍ମୁଖରେ ଅଭିମନ୍ୟୁ ଦାସ ଷ୍ଟେପ ଆଉଟ୍ କରିଥିଲେ, ମାରିବା ପାଇଁ ପ୍ରୟାସ କରିଥିଲେ, ବଢିଆ bowling, run out. Run out ହୋଇ ଫେରୁଛନ୍ତି ଅଭିମନ୍ୟୁ ଦାସ। ଦୁଇ ଗୋଟି ବଲରେ ଆବଶ୍ୟକ କରୁଛି 9 ରନ୍ ଏମଜେସିସି ରଣପୁର। ମା ଜାଗୁଳେଇ କ୍ରିକେଟ କ୍ଲବ ରଣପୁର ବାକାଡି ବ୍ଲାକ୍ ସମ୍ମୁଖରେ ଦୁଇ ଗୋଟି ବଲ୍ 9 ରନ୍। ଦୁଇ ଗୋଟି ଚୌକା ହେଲେ ମ୍ୟାଚ ଟାଇ ହବ, ସୁପର ଓଭର ପର୍ଯ୍ୟନ୍ତ ଖେଳଯିବ। ତାହା ତ ସମୟ କହିବ କଣ ହେଉଛି କଣ ନାହିଁ। ଦୁଇ ଗୋଟି ବଲ୍ 9 ରନ୍। ପ୍ରୀତି ରଞ୍ଜନ କରିପାରୁଛନ୍ତି କି ନାହିଁ ଦର୍ଶକ ମାନଙ୍କର ମନୋରଞ୍ଜନ, ତାହା ତ ସମୟ କହିବ। ବ୍ୟାଟ୍ସମ୍ୟାନ ପ୍ରୀତି ରଞ୍ଜନ, ପ୍ରୀତି ରଞ୍ଜନଙ୍କ ପାଇଁ ଫିଲ୍ଡିଂ ସେଟଅପ୍। ସଡନ ବଲ୍ ଥିଲା, ପ୍ରୀତି ରଞ୍ଜନ ଖେଳିଥିଲେ ମିଡ ୱିକେଟ ଅଞ୍ଚଳକୁ। ବାସୁଦେବ କଲେକ୍ଟ କରି ଫେରିବା ପୂର୍ବରୁ 1 ରନକୁ ଯୋଗ। 8 ରନ୍ ଆବଶ୍ୟକ କରୁଛି। ନିଶ୍ଚିତ ଏକ ଅତିରିକ୍ତ ଚାହିଁବ ଏମଜେସିସି ରଣପୁର। ଅପରପକ୍ଷରେ ଅତିରିକ୍ତକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବ ବାକାଡି ବ୍ଲାକର ବୋଲର। 1 ବଲ୍ 8 ରନ୍। ବଲକୁ ବାହାର ଛକା। କେବଳ 1 ରନ୍ ପାଇଁ ପରାସ୍ତ ବରଣ ହୋଇଛି ଏମଜେସିସି ରଣପୁର। କେବଳ 1 ରନ୍, କେବଳ 1 ରନ୍ ପାଇଁ ପରାସ୍ତ ବରଣ କରିଛି। ତପୁ ଭାଇ, କଣ କରିଥିଲେ ମ୍ୟାଚକୁ ବିଜୟ ହାସଲ କରିପାରିଥାନ୍ତା ଏମଜେସିସି ରଣପୁର? କେବଳ 1 ରନ୍ ପାଇଁ ପରାସ୍ତ ବରଣ କରିଛି।
ଏହା ପୂର୍ବରୁ ଯେଉଁ ଦୁଇଟି ବଲ୍ ମିସ୍ କରିଥିଲେ ଅଭିମନ୍ୟୁ, ମୁଁ ଭାବୁଛି ସେଇ ଦୁଇଟି ରନ୍ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା।